ସବୁଠି ଏବେ ପାର୍ବଣର ମାହୋଲ। ଗାଁଠୁ ସହର ପୁରା ଚଳଚଞ୍ଚଳ ହୋଇଗଲାଣି। ପୂଜା ସପିଂରେ ସମସ୍ତେ ବ୍ୟସ୍ତ। ଏହି ସମୟରେ ରାଜଧାନୀର ଅନେକ ଲୋକ ରୋଷେଇ ନ କରି ଅନଲାଇନରେ ଖାଦ୍ୟ ଅର୍ଡର କରିଥାନ୍ତି। ଫୁଡ୍ ଡେଲିଭର କଥା ଆଜି ଆମେ ଏଥିପାଇଁ କହୁଛୁ, କାରଣ ଭୁବନେଶ୍ୱରରେ ଖବର ସଂଗ୍ରହ ଭିତରେ ଆମ ନଜର ପଡ଼ିଥିଲା ଜଣେ ଫୁଡ୍ ଡେଲିଭରି ବୟଙ୍କ ଉପରେ। ଯାଜପୁରର ଭାଗୀରଥୀ ଜେନା ଜନ୍ମରୁ ଦିବ୍ୟାଙ୍ଗ। ଗୋଟିଏ ଅଟୋ ରିକ୍ସା ଚଳାଇ ସେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ସ୍କୁଲ ପିଲାଙ୍କୁ ପ୍ରତିଦିନ ନେବା ଆଣିବା କରୁଥିଲେ। କିଛି ବର୍ଷ ପୂର୍ବରୁ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ଭାଗୀରଥୀ। ତାଙ୍କ ଡାହାଣ ଗୋଡ଼ ଗୁରୁତର ଭାବେ ଆଘାତ ହୋଇଥିଲା। ଚିକିତ୍ସା ପାଇଁ ତାଙ୍କୁ କଟକ ନିଆଯାଇଥିଲେ ବି ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଗୋଡ଼ଟି ଆହୁରି କ୍ଷତିଗ୍ରସ୍ତ ହୋଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ନିଜର ଚିକିତ୍ସା କରାଇଥିଲେ ବି ମୁଣ୍ଡ ଉପରେ ଅର୍ଥର ବୋଝ ଅଜାଡ଼ି ହୋଇପଡ଼ିଛି। ଆଉ ପରିବାର ଚଳାଇବା ପାଇଁ ଅନଲାଇନ୍ ଫୁଡ୍ ଡେଲିଭର କରୁଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଦିବ୍ୟାଙ୍ଗ। ଘରେ 3 ବର୍ଷର କୁନି ପୁଅଟିଏ ବି ଅଛି। କେମିତି ସଂଘର୍ଷ ଭିତରେ ଭାଗୀରଥୀ ଜୀବନ ଜିଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ ଆମେ କରିଛୁ। ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କେତେ ସଂଘର୍ଷ ଭିତରେ ସେ ଜୀବନ ଜିଉଛନ୍ତି। ଘରେ ଗୋଟେ ଛୋଟ ପିଲାଟିଏ ଅଛି, ସ୍ୱାମୀ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ। ସବୁଠୁ ବଡ଼ କଥା ହେଉଛି ଯେ ନିଜେ ମଧ୍ୟ ସେଇ ଗାଡ଼ିରେ ବସି ପାରନ୍ତିନି, ତାଙ୍କୁ ପରିବାର ଲୋକ ମଧ୍ୟ, ସାଙ୍ଗସାଥି ଯେଉଁମାନେ ରହନ୍ତି, ସେମାନେ ସାହାଯ୍ୟ କରନ୍ତି। କେମିତି ସଂଘର୍ଷ ଭିତରେ ସେ ଜୀବନ ଜିଉଛନ୍ତି, ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।
ସଂସାରରେ ଜୀବନ ବିତେଇବା ଭିତରେ ଆମେ ଅନେକ ସମୟରେ ଭଗବାନଙ୍କୁ ନିନ୍ଦିଥାଉ ଯେ କାହିଁକି ଏମିତି ଦୁଃଖ ଦେଉଛନ୍ତି, କାହିଁକି ଏମିତି କଷ୍ଟ ଦେଉଛନ୍ତି, ଏତେ ଅସୁବିଧା, କେଉଁଠି ପଇସା ଅଛି, ପଇସା ନାହିଁ, କାମ ହେଉନି। କିନ୍ତୁ ଏସବୁ ଭିତରେ ବେଳେବେଳେ ଏମିତି ଚରିତ୍ର ଦେଖା ହୁଅନ୍ତି ରାସ୍ତାରେ, ଯିଏ ପ୍ରେରଣା ଦିଅନ୍ତି। ଆମ ସହିତ ଅଛନ୍ତି ଭାଗୀରଥୀ ଜେନା ଯାଜପୁରର। ଆମେ ତାଙ୍କ ସହିତ ଆଲୋଚନା କରିବା, ଯିଏ ଜନ୍ମରୁ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଅଟୋ ଚଲେଇ ପ୍ରାଥମିକ ପର୍ଯ୍ୟାୟରେ ପରିବାର ପୋଷୁଥିଲେ, କିନ୍ତୁ ଏକ ଦୁର୍ଘଟଣା ପାଇଁ ତାଙ୍କୁ ଆଜି ଜୋମାଟୋ ବୟ ସଜେଇ ଦେଇଛି। ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଗୀରଥୀ ବାବୁ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ପ୍ରଥମେ ଅଟୋ ଚଲାଉଥିଲେ, କ'ଣ ଥିଲା ଦୁର୍ଘଟଣା, କେମିତି ଦୁର୍ଘଟଣା ଆଉ କେମିତି ଆପଣ ଜୋମାଟୋର କାମ କରୁଛନ୍ତି ଏବେ?
ଅଟୋ ଚଲାଉଥିଲି, ସ୍କୁଲ ପିଲା ମୁଁ ନେବା ଆଣିବା କରେ, ମୋର ଯାହା ଯେମିତି ଚଳିଯାଏ ଇଏ କରିକି। ଆଉ ସେ ଆର ବର୍ଷ ଦଶହରା ପରେ ପରେ ଗୋଟେ ନୂଆ ସ୍କୁଲ ପାହାଳ ପାଖରେ ମଦର୍ସ ପବ୍ଲିକ୍ ସ୍କୁଲଟା ଧରିଥିଲି। ଜମା 3 ଦିନ ଖଣ୍ଡେ ଯାଇଛି, 2 ଦିନ ଯାଇଛି, 3 ଦିନ ବେଳକୁ ଯାଉଥିଲି ପିଲା ଆଣିବାକୁ, ପିଲାର ଗାର୍ଡ଼ିଆନ୍ ବି ଗାଡ଼ିରେ ଥିଲେ ଅଟୋ ଦିହରେ। ସେ ସାମ୍ନାରୁ ଗୋଟେ କାର୍ ଆଣିକି ପିଟି ଦେଲେ। ପିଟି ଦେଲା ପରେ ମୁଁ ମୋର ହୋସ୍ ଆସିଲା ବେଳକୁ ମୁଁ ତଳେ ପଡ଼ିଥାଏ। ମୋର ଏଇ ଗୋଡ଼ଟା, ମୋର ଏ ଡାହାଣ ଯେଉଁ ଗୋଡ଼ଟା ଭଲ ଥିଲା, ମୋର ସେ ଡାହାଣ ଗୋଡ଼ଟା ପୁରା ଏକଦମ ମାଂସ ଫଟେଇକି ହାଡ଼ ପଦାକୁ ବାହାରି ଯାଇଥାଏ। ତାପରେ ସେଠିକାର ସବୁ ଭାଇମାନେ ମୋତେ 108ରେ କଟକ ପଠେଇଦେଲେ। କଟକ ପଠେଇଲେ, କଟକ କ'ଣ କଲା ନା ମୋର ପୁରା ପ୍ଲାଷ୍ଟର କରିଦେଲା, ଯେଉଁ ମୋ ସେ ଜାଗାଟା ପଚିଗଲା। 5-6 ଦିନ ରଖିଲା ପରେ ସେ କିଛି ଭଲ ଟ୍ରିଟମେଣ୍ଟ ନ କରିବାରୁ ମୁଁ ପୁଣି ଭୁବନେଶ୍ୱର ବ୍ଲୁ ହ୍ୱାଇଲ୍ ହସ୍ପିଟାଲରେ ଆସିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୁଁ ସେଠି ଆସିକି ଭଲ ହେଇଛି। ତଥାପି ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, କିନ୍ତୁ ଯେହେତୁ ଗୁଡ଼ାଏ ବାକି ସାକି ହେଇଯାଇଛି ଆକ୍ସିଡେଣ୍ଟରେ। ଆଉ ମୁଁ ପ୍ରଥମେ ସ୍ୱିଗିରେ କରୁଥିଲି। ସ୍ୱିଗି କିଲୋମିଟର ଅନୁସାରେ ପଇସା ଦିଏ, ଆଉ ଆମକୁ ପୋଷେଇଲାନି। ଯେହେତୁ ଜୋମାଟୋର ଜଣେ ସାର୍ ମୋର ଦେଖାହେଲେ, କହିଲେ ସ୍ୱିଗି କ'ଣ କେତେ ପଇସା ଦେଉଛି? ମୁଁ କହିଲି କିଲୋମିଟର ଅନୁସାରେ ପଇସା ଦେଉଛି। କହିଲେ ତୁମେ ଆମ ଜୋମାଟୋରେ କରୁନ, ହ୍ୟାଣ୍ଡିକ୍ୟାପ୍ଟ ଆଇଡ଼ିରେ ଆମର ପର ଅର୍ଡ଼ର 80 ଟଙ୍କା ଲେଖା ଦେଉଛନ୍ତି। ମୁଁ କହିଲି ମୁଁ କେମିତି ରେଫର କରିବ? ନା ଆପଣ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ରେଫର କରିଦେବି। ତାପରେ ସେ ରେଫର କରିଦେଇଥିଲେ। ତାପରେ ମୋତେ ଜୋମାଟୋରୁ କଲ୍ ଆସିଲା, ମୁଁ ସବୁ ଡକୁମେଣ୍ଟ ଦେଲା ପରେ 8 ଦିନ ପରେ ମୋ ID ଖୋଲିଲା। ମୁଁ ସେଇଦିନ କରୁଛି। ଏଥର ଭଲ ହେଉଛି, ଯାହା ବି ହେଲେ ତେଲ ଫେଲ ଯାଇକି ଡେଲି ଟଙ୍କା 500-600 ବଞ୍ଚୁଛି।
ଆପଣଙ୍କର ଏଇ ଦୃଢ଼ ମନୋବଳ ଭଗବାନଙ୍କରୁ ଆପଣ ଆହୁରି ଜଲ୍ଦି ସୁସ୍ଥ ହୁଅନ୍ତୁ। ଡକ୍ଟର କ'ଣ କହିଛନ୍ତି, କେବେ ସୁଦ୍ଧା ସେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ, ଆପଣ ଚଲାବୁଲା କରିପାରିବେ?
କହିଥିଲେ ଚଲାବୁଲା କରିବାକୁ, ଯେହେତୁ ମୋତେ ଟିକେ ପେନ୍ ହେଉଛି, ମୁଁ ଠିଆ ହେଇପାରୁନି। ମୁଁ ଡକ୍ଟରଙ୍କୁ କହିଥିଲି, କହିଲେ ହଉ ଠିକ୍ ଅଛି, ଆଉ ମାସେ 2 ମାସ ଦେଖ, ସେ ଆସ୍ତେ ଆସ୍ତେ ଚାଲିବାକୁ ଚେଷ୍ଟା କରିବ। ସେ ଗୋଟେ ୱାର୍କର ଦେଇଛନ୍ତି ଧରିକି ଚାଲିବାକୁ।
ଆପଣ ଚେଷ୍ଟା କରୁଛନ୍ତି?
ହଁ, ମୁଁ ଘରେ ଚେଷ୍ଟା କରୁଛି। ସକାଳୁଆ ଟିକେ ତାକୁ ଧରିକି ଠିଆ ହେଉଛି, ଅଧଘଣ୍ଟେ 15 ମିନିଟ୍ ଠିଆ ହେଉଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମେ ବି ଆଶା କରିବୁ ଆପଣ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆମେ ଘରେ ଥାଇକି ଖାଇବା ଅର୍ଡ଼ର କରିଦେଉ, କିନ୍ତୁ ଯିଏ ଆମ ପାଖରେ ଆଣିକି ଖାଇବା ପହଞ୍ଚଉଛନ୍ତି ସେ କେତେ କଷ୍ଟରେ ଆଣିକି ଆମ ପାଖରେ ପହଞ୍ଚୁଛନ୍ତି। ଏମିତି ମଣିଷ ଗୋଟେ ସାଧାରଣ ମଣିଷ ପାଇଁ ପ୍ରେରଣା ସାଜିଥାଏ। ଯେତେବେଳେ ମଣିଷ ଅଳ୍ପ ଟିକେ କଷ୍ଟ ପାଇଲେ, ଦୁଃଖ ପାଇଲେ ଭାଙ୍ଗି ପଡ଼ିଥାଏ, ସେତେବେଳେ ଭାଇଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ନଜର ଆସନ୍ତି, ଯିଏ ଆମକୁ ଆଉ ଏଇ ସମାଜରେ ରହୁଥିବା ଅନେକ ମଣିଷକୁ ପ୍ରେରଣା ଦେଇଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।